ବାଦାମ ପୁଣି କୋଉଦିନ ଆସିବ?
ବାଦାମ ବାଦାମ ଦାଦା, କଞ୍ଚା ବାଦାମ ଦାଦା, ସିଝା।
ୟୁଟ୍ୟୁବରେ ଯାଇକି ପଡ଼ିବ।
ଆମର ହଉଛି ତ। ସେଟା କୋଉଠି ଲେଖିଛି?
ପଜ ଲେଖିଛି।
ଏଇଠି। ଏଇଟା କଣ?
ଅଟୋମେଟିକ ଡାଉନଲୋଡ ଚାଲିଛି।
କ୍ୟାରମ୍ ଫ୍ୟାରମ୍ ସବୁ ଆସିବ ମୋର।
ଆଉ ଗୋଟା ପକେଇ ଦେଲ ଭାଇ, ସିମଟା ପକେଇଲ ଟି ଏଥିରେ, ଆଉ କଭରଟା ପକେଇଦେଲ।
କିଏ?
ଏଇସବୁ କୋଉଥିରେ କାଟୁଛନ୍ତି ଆପଣ? ହାତରେ କାଟୁଛନ୍ତି? ହାତରେ ଏତେ ଛୋଟ ଛୋଟ କାଟି ପାରୁଛନ୍ତି? ଟିକେ ଟାଇମ୍ ଲାଗୁଥିବ। ଆପଣଙ୍କର ଏଇଟା କ'ଣ ଫୁଲ୍ ଟାଇମ୍ ବିଜନେସ୍ ନା ପାର୍ଟ ଟାଇମ୍ ବିଜନେସ୍? ଏଇଟା ଫୁଲ୍ ବିଜନେସ୍ ଏଇଟା।
ଭାଇ, ନେଟ୍ ସରିଗଲା, ଟିକେ ୱାଇଫାଇ ଇଏ ଦିଅନ୍ତୁ। ପୁଣି ଡାଉନଲୋଡ୍ ପୁଣି ହେଉଛି, ଆପ୍ ଆସୁଛି ନା। କୋଉ ସରିଗଲା ଭାଇ? ଆର ନେଟ୍ ଅଛି ପରା ଏୟାରଟେଲର, କରିଦଉନ ତମେ।
ତା ମୁହଁ ଆସୁନି। ଆସ୍ତେ ଆସ୍ତେ ଟିକେ।
ବାଦାମ ପୁଣି କୋଉଦିନ ଆସିବ? ବାଦାମ ବାଦାମ ଦାଦା, କଞ୍ଚା ବାଦାମ ଦାଦା, ସିଝା।
ୟୁଟ୍ୟୁବରେ ଯାଇକି ପଡ଼ିବ।
ମୋ ନାଁ କହିଦିଅନ୍ତୁ ତ ହିନ୍ଦୀରେ ଯୋଉ କୁହନ୍ତି।
ସେଟା ପରେ।
ଯାଉଛ, ଆମର କାମ ଅଛି ବା।
ପାଣି।
ସ୍କୁଲ ଯାଉଛ।
ଗୋଟେ ଖଟା ଟିକେ ଦିଅ।
ଫେମସ୍ ଆଉ।
ଭାଇ, ତମେ କେତେବେଳୁ ଷ୍ଟାର୍ଟ କରୁଛ? 9ଟାରୁ। କେତେବେଳେ ସରିଯାଉଛି? 3ଟା ସରିଯାଉଛି। ବଢ଼ିଆ ଲାଗୁଛି।
ଭଲ ଭାଇ, ପକେଇଲନି।
କେତେବେଳେ ଷ୍ଟାର୍ଟ କରିବାକୁ ପଡୁଛି କଟାକଟି? କେତେବେଳେ କରିବାକୁ ପଡୁଛି? ଘଣ୍ଟେ ଭିତରେ କଟାକଟି ହେଇଯାଉଛି। ଆଉ ଟିକେ ନଡ଼ିଆ ତେଲ।
ରାତି ନବଟି ରାତି ସେଣ୍ଟରରେ ମୁଁ ରହିବି, ଦିନ ସେଣ୍ଟରରେ ଭାଇ ପାଇବ।
ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ନା?
ହେଲା, ଦୋକାନକୁ ଯାଇକି ମୋତେ ଫୋନ୍ କଲେ, ମୁଁ ପହଞ୍ଚେଇ।
ଦେଖନ୍ତୁ, କେତେ କମ୍ ଜାଗାରେ ସବୁ ଭଲ ସୁନ୍ଦର ଭାବେ ସଜିଆଇଛି। ଏଠି ତାଳପତ୍ର ସ୍ପୁନ୍ ଦିଆହେଇଛି, ଏ କାଗଜ କଟା ହେଇକି ରଖାହେଇଛି। ଏତେ ଛୋଟ ଜାଗାରେ କେମିତି ସୁନ୍ଦର ଭାବେ ସଜିଆଇଛି ଯେ ତାଙ୍କୁ କ୍ୟାରି କରିବାକୁ ସୁବିଧା ହେବ।
ସେଟା କେତେ ହେଇଥିଲା?
ସେ ତ।